ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଭେଣ୍ଡି ଗୋଟା ଭଜା। ଦେଖନ୍ତୁ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଇଠି ଗୋଟେ ରସୁଣକୁ ଛଡ଼େଇକି ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଚାରି ଫାଳ କରିଦେଇଛି, ଆଉ ତାକୁ ଆମେ ଏ କୁଟଣ ସାହାଯ୍ୟ ଭଲକିନା ଛେଚିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଛେଚି ରଖିନେଇଛି ମସଲାକୁ। ତାପରେ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଧୋଇ ଦେଇଛି। କାଟିଲା ପରେ ଧୋଇଲେ ଲାଳୁଆ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି କାଟି ନେବି। ଦୁଇ ପଟ ସାଇଡ଼ରୁ ଟିକେ ଟିକେ କାଟିକି ମଝିରେ ଆମେ ଚିରା ମାରିବା। ଦେଖନ୍ତୁ, ମଝି ପାର୍ଟଟା ମୁଁ ଖାଲି ଚିରି ଦେଇଛି ମଝି ପାର୍ଟଟା। ଏଇଥିରେ ମସଲା ଆମେ ପସେଇବା। ଦେଖନ୍ତୁ, ସବୁ ଭେଣ୍ଡି ତାକୁ ମୁଁ ଚିରା ମାରି ଦେଇଛି ମଝିରୁ। ହେଇ ଦେଖନ୍ତୁ, ଏମିତି ଆପଣ କରିବେ। ତାପରେ ଏ ମସଲା ତକ ପସେଇବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ, ଯେତିକି ଆପଣ ଭେଣ୍ଡି ରଖିଥିବେ ଆଉ ମସଲା ଅନୁସାରେ ଦେଖିକି। ତାପରେ ଦେଖନ୍ତୁ, ଲୁଣ ତକ ଗୋଳେଇ ନେଇକି ତାପରେ ଆମେ ଭେଣ୍ଡି ଭିତରେ ପସେଇ ନେବା। ଦେଖନ୍ତୁ, ମୁଁ କେମିତି ପସଉଛି, ଆପଣ ସେହି ହିସାବରେ ପସେଇବେ। ଦେଖନ୍ତୁ, ଏମିତି ଭେଣ୍ଡି ଭିତରେ ମସଲା ସ୍ତର ସବୁ ପସେଇ ନେବେ। ଦେଖନ୍ତୁ, ମୁଁ ସବୁ ଯାକ ଭେଣ୍ଡିରେ ଏମିତି ମସଲା ପସେଇ ନେବି। ତାପରେ ନେକ୍ସଟ ଦେଖନ୍ତୁ, ତାୱାରେ ତେଲ ଗରମ କରିନେଲେ। ତେଲ ଗରମ ହେଇଗଲେ ଦେଖନ୍ତୁ, ମୁଁ ଏଇଠି ଭେଣ୍ଡି ଗୁଡ଼ାକ ସବୁ ଭେଣ୍ଡିରେ ମସଲା ଏମିତି ପସେଇ ନେଇଛି। ତାପରେ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡି ପକାଇ ନେବା। ଦେଖନ୍ତୁ, ସବୁତକ ଭେଣ୍ଡି ପକାଇଦେଲେ ଏବେ ଢାଙ୍କି ନେବା। ଦେଖନ୍ତୁ, ଏମିତି ଢାଙ୍କି ଦେବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବେ। ତାପରେ ଆମେ ଏବେ ଢାଙ୍କୁଣା କାଢ଼ିକି ଆମେ ତା'ର ଅପୋଜିଟ୍ ସାଇଡ଼୍ ଭେଣ୍ଡିକି ଦେଖନ୍ତୁ ଏମିତି ଓଲଟେଇ ଦେବେ, ହାଲକା ଏମିତି ହାଲକା ଓଲଟେଇବେ। ଦେଖନ୍ତୁ, ତା'ର ସେପଟଟା ବି ହେଇଯିବ। ଏମିତି ହେଇଯିବ। ଆଉ 2ରୁ 3 ମିନିଟ୍ ଏମିତି କରିଦେବେ। ଭେଣ୍ଡି ଯେଉଁ ବହୁତ ଶୀଘ୍ର ହେଇଯାଏ, ସିଝିଯାଏ। ଦେଖନ୍ତୁ, ଏମିତି ଆମର ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଭେଣ୍ଡି କରିବା ବହୁତ ହି ସହଜ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.